ତମେ ପରା ଓଡ଼ିଶାର ଭାଇଜାନ ବାବୁଶାନ୍, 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 ତମେ ଆମର ହିରୋ, ଆମେ ତମର fan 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 fan.
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଜୁଲାଇ 30 ତାରିଖ, ଆଉ ମାତ୍ର 2-3ଟି ଦିନ ପରେ ଆସୁଛି ଓଲିଉଡ଼ର ସୁପରଷ୍ଟାର ଯିଏ ଅଛନ୍ତି ବାବୁଶାନ୍ ମହାନ୍ତି, ତାଙ୍କ ଜନ୍ମଦିନ ଅଛି ଏବଂ ସେଇଥିପାଇଁ ଆଜି ଏ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ରେକର୍ଡ଼ିଷ୍ଟ ଅଛନ୍ତି ସମ୍ବିତ ମହାନ୍ତି ଅଛନ୍ତି ଏବଂ ଅଲିଉଡ଼ର ଯିଏ ଆପଣ ପ୍ଲେବ୍ୟାକ୍ ସିଙ୍ଗର, ସବୁବେଳେ ଆପଣ ତାଙ୍କୁ ଜାଣିଛନ୍ତି ଟୋପି ପିନ୍ଧା ସିଙ୍ଗର, ହଁ ଆଜ୍ଞା, ସେ ହେଉଛନ୍ତି ସତ୍ୟଜିତ ପ୍ରଧାନ। ଏବଂ ତାଙ୍କ ସହିତ ଯିଏ ଲିରିସିଷ୍ଟ ଅଛନ୍ତି ସେ ହେଉଛନ୍ତି ଦିବ୍ୟ ନନ୍ଦ ସାର୍ ଅଛନ୍ତି ଏବଂ ବାବୁଶାନଙ୍କର ବହୁତ ଫ୍ୟାନ୍ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ପ୍ରଥମେ ପ୍ରତିକ୍ରିୟା ଜାଣିବା ସତ୍ୟଜିତ ଭାଇଙ୍କ ଠାରୁ। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଯେତେ ବି ଓଡ଼ିଶା ଭାସ୍କର ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ, ଏଇ ଗୀତଟି ବହୁତ ସୁନ୍ଦର ହେଇଛି ବାବୁଶାନ୍ ଭାଇଙ୍କ ପାଇଁ। ଏବଂ
ଯେହେତୁ ବାବୁଶାନଙ୍କର ଆଉ କିଛି ଦିନ, 2ଟି ଦିନ ପରେ ଆସୁଛି 30 ତାରିଖ ଏବଂ ଜନ୍ମଦିନ ଅଛି ଏବଂ ଆପଣ ଗୀତ ଗାଉଛନ୍ତି, କେମିତି ଲାଗୁଛି? ପ୍ରଥମ ଥର ବାବୁଶାନଙ୍କ ପାଇଁ ଗୀତ ଗାଇବାର ମଜା କେମିତି ଲାଗିଲା?
ନାଇଁ, ପ୍ରଥମ ଥର ନା, ମୁଁ ତ ବହୁତ ମାନେ ଆଗରୁ ବହୁତ ଗୁଡ଼ାଏ ଗୀତ ଗାଇଛି ତାଙ୍କ ପାଇଁ ଏବଂ ଏତେ ସୁନ୍ଦର ମାନେ ଫ୍ୟାନ୍ କ୍ଲବ୍ ଅଛି ଅଜୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍, ତାଙ୍କ ଫ୍ୟାନ୍ କ୍ଲବ୍କୁ ବହୁତ ବହୁତ thank you ଏତେ ସୁନ୍ଦର ଗୀତଟିକୁ ପ୍ରଡ୍ୟୁସ୍ କରିଥିବାରୁ। ଏବଂ ଆମର ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍ ଏତେ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ସହିତ ଲିରିକ୍ସ ମଧ୍ୟ ଲେଖିଛନ୍ତି ଏବଂ ନିହାତି ଭାବରେ ତାଙ୍କର ଯେଉଁ ଡାହା ବାଣୁକା ରହିଛି।
ନିହାତି ଦର୍ଶକ ବନ୍ଧୁ, ଆମେ ଜମା ଡେରି କରିବାନି, ପ୍ରଥମେ ଆଗ ସେ ଗୀତରୁ ଚାରିପଦ ନିହାତି ଆପଣମାନଙ୍କ ପାଇଁ ଶୁଣିବା।
ବାବୁଶାନ୍, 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 ତମେ ଆମର ହିରୋ, ଆମେ ତମର fan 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 fan.
ସତ୍ୟ ଭାଇ, ଏ ଗୀତଟି ଆପଣ ଗାଇବା ସମୟରେ ଆପଣ ଏଇଟା ଗୋଟେ ଟ୍ୟାଗ୍ରେ ଓକେ କରିଛନ୍ତି ନା କେତେ ଘଣ୍ଟା ଆକ୍ଚୁଆଲି ଏଫୋର୍ଟ ଦେଇଛନ୍ତି ଏ ଗୀତ ପାଇଁ?
ନାଇଁ ସାର୍, ଏତେ ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି, କିଛି ମାନେ ପରିଶ୍ରମ ବିଶେଷ କରିବାକୁ ପଡ଼ିଲାନି। ଚମତ୍କାର ଭାବେ ଲେଖିଛନ୍ତି ଏବଂ ମ୍ୟୁଜିକ୍ କମ୍ପୋଜିସନ୍ ପୁରା ଏକଦମ ଖାପ ଖାଉଛି। ମୁଁ ସାର୍ଙ୍କୁ ବି କହୁଥିଲି, ଏତେ ସୁନ୍ଦର ଗୀତ କରିଛନ୍ତି, ପୁରା ଫିଲ୍ମି ଲାଗୁଛି ଏବଂ ଫିଲ୍ମରେ ଥିଲେ ତ ଧମାଲ ମଚେଇ ଦେଇଥାନ୍ତା। ଏବଂ ଏ ଗୀତଟି ଫିଲ୍ମ ଗୀତ ଠାରୁ ବି କମ୍ ହେଇନି। ନିହାତି ଭାବରେ ସବୁ ବାବୁଶାନ୍ ଲଭରମାନଙ୍କୁ ପସନ୍ଦ ଆସିବ ଏବଂ ମୋ ତରଫରୁ ଏବଂ ଏଣ୍ଟାୟାର ବାବୁଶାନ୍ ଫ୍ୟାନ୍ କ୍ଲବ୍ ତରଫରୁ ବାବୁଶାନ୍ ଭାଇଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କେତେ ଘଣ୍ଟା ଧରି ଏ ଗୀତ ଆପଣ ପ୍ରାକ୍ଟିସ୍ କରିଛନ୍ତି?
ମୁଁ ତ ଆସିଲି ତ ଆପଣ ଦେଖୁଛନ୍ତି, ଗାଇଲି ସାଙ୍ଗେ ସାଙ୍ଗେ ଆଉ।
ତାହେଲେ ଗୋଟେ ଥରେ ଆପଣ ଗାଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଲିରିସିଷ୍ଟ ଯିଏ ଅଛନ୍ତି, କମ୍ପୋଜର ଯିଏ ଅଛନ୍ତି, ସେ ହେଉଛନ୍ତି ନନ୍ଦ ସାର୍। ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସାର୍, ଏଗେନ୍ ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବାବୁଶାନଙ୍କ ଜନ୍ମଦିନ ଉପଲକ୍ଷେ ବୋଧେ ଏଇଟା ଆପଣଙ୍କର ପ୍ରଥମ ଗୀତ?
ପ୍ରଥମେ ଓଡ଼ିଶା ଭାସ୍କର ଚ୍ୟାନେଲକୁ ମୁଁ ଇଏ ପ୍ରଣାମ କରୁଛି ଯେ ଅଗଣିତ, ସେଇ ମଧ୍ୟରୁ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଏଇଟା ମୋର ପ୍ରଥମ ଗୀତ। ଯେହେତୁ ବାବୁଶାନ୍ ଫ୍ୟାନ୍ ମାନେ ମୋତେ କହିଲେ, ସାର୍ ଗୋଟେ ଗୀତ ଲେଖିବା, କମ୍ପୋଜ୍ କରିବା, ମୁଁ ସେମାନଙ୍କ ଖୁସି ଆଉ ଇଏକୁ ସମ୍ଭାଳି ମୁଁ ସେଇ ତାଙ୍କ ପାଇଁ ଗୀତ ଲେଖିଲି ଏବଂ ତାଙ୍କୁ କମ୍ପୋଜ୍ କଲି। ଆଉ
ସାର୍, ଦେଖୁଥିଲି ଯେମିତିକି ଗୀତରେ ଲିରିକ୍ସ ଆପଣ ଲେଖିଛନ୍ତି ବାବୁଶାନଙ୍କର କେଉଁ କେଉଁ ମୁଭି, ଅପରାଜିତା ମ୍ୟାଡ଼ାମଙ୍କ ନାଁ ବି ମେନସନ୍ କରିଛନ୍ତି, ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ନାଁ ମଧ୍ୟ ରହିଛି। ବହୁତ ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରିଛନ୍ତି। ପ୍ରକୃତରେ ଗୀତଟି ଯେତେବେଳେ ଆପଣ ଲେଖିଲେ, କ'ଣ ଭାବିକି ଆପଣ ଲେଖିଲେ?
ଦେଖନ୍ତୁ ମ୍ୟାଡ଼ାମ୍, ଲେଖିବାରେ କିଛି ମାନେ ସେମିତି ଇଏ ନଥିଲା, କିନ୍ତୁ ପିଲାମାନଙ୍କର ଯେଉଁ ମାନେ ଉତ୍ସାହ ଉଦ୍ଦୀପନା ରହିଲା ଏବଂ ସେଇ ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ ସବୁ ଯେଉଁ ଫିଲ୍ମ ସବୁ କରିଛନ୍ତି, ସେଇ ଯେଉଁ ସବୁ ଟେକ୍ନିକାଲ୍ କଥା ଗୁଡ଼ିକୁ ଆଣିକି ମୋତେ ତାକୁ ସଜେଇ ଦେଲି ଏବଂ ମୋତେ ଲେଖିବାକୁ ମଧ୍ୟ ବହୁତ ସମୟ ଲାଗିନି। ୱିଦିନ୍ 2 ଆୱାର୍ସ ଭିତରେ ମୁଁ ଏ ଗୀତକୁ ସମ୍ପୂର୍ଣ୍ଣ କରିଥିଲି।
ଖୁସି ଅଛନ୍ତି ବେଶୀ ବାବୁଶାନଙ୍କ ବାର୍ଥଡେ ପାଇଁ ଆପଣ ଲେଖିଛନ୍ତି?
ଆମ ପାଖରେ ଏତେ ବଡ଼ ସିଙ୍ଗର, ଯେତେବେଳେ ଓଡ଼ିଶାର ବର୍ତ୍ତମାନ ସୁପର ଡୁପର ସିଙ୍ଗର ସତ୍ୟଜିତ ବାବୁ ଗାଉଛନ୍ତି, ତେଣୁ ଗୀତଟି ଅତି ଭଲ ହେଇଛି ଏବଂ ଆକୁ ଦେଖିବାକୁ ମୁଁ ସାରା ଓଡ଼ିଶାକୁ ଅନୁରୋଧ କରିବି, ଗୀତଟି ପ୍ରଥମ ଥର ପାଇଁ ଦେଖନ୍ତୁ।
ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଗୀତର ରଚନା କରାଯାଇଛି ଏବଂ ପ୍ଲେବ୍ୟାକ୍ ସିଙ୍ଗର ଯିଏ ଅଛନ୍ତି ସତ୍ୟ ଭାଇ, ସେ ମଧ୍ୟ ଭଏସ୍ ଦେଇଛନ୍ତି ଏବଂ ଏଇଠି ଅଛନ୍ତି ବାବୁଶାନଙ୍କ ଫ୍ୟାନ୍। ଦେଖିପାରୁଥିବେ କିଭଳି ଭାବରେ ଖୁସି ଅଛନ୍ତି ଏବଂ ସେମାନଙ୍କ ପାଇଁ ହିଁ ଆଜି ଏ ଗୀତଟି ରଚନା କରାଯାଇଛି। ଏବଂ ନିହାତି ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ବର୍ତ୍ତମାନ ଅଜୁ ଅଛନ୍ତି। ଅଜୁ, କ'ଣ କହିବେ? ପ୍ରତିଥର ଭଳି ସବୁ ସମୟରେ ଥାଆନ୍ତି ଆପଣ ବାବୁଶାନଙ୍କ ପାଖରେ ଏବଂ କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୋ ବାବୁଶାନ ନମ୍ବର ୱାନ୍ ଅଫିସିଆଲ ଫ୍ୟାନ୍ କ୍ଲବ୍ ଧନ୍ୟବାଦ ଦେବି। ବାପୁନ ଭାଇ, ସୌମ୍ୟ ଆଣ୍ଡ ଏଣ୍ଟାୟାର ଟିମ୍, ପିକୁଲ ଭାଇ, ଓମ୍ ଭାଇ, ଅଲ୍ ଟିମ୍କୁ ଧନ୍ୟବାଦ ଦେବି। ଗୀତଟାକୁ ଆମର ସତ୍ୟଜିତ ଭାଇ ଗାଇଛନ୍ତି ଆଉ ଆମର ସୌମ୍ୟ ସାର୍ଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଆମ ସାର୍ ଅଛନ୍ତି ଦିବ୍ୟ ପ୍ରସାଦ ନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି ଏତେ ସୁନ୍ଦର ମ୍ୟୁଜିକ୍ ଦେଇଥିବାରୁ। ଆଉ ହାପି ବାର୍ଥଡେ ଭାଇଜାନ।
ଆଚ୍ଛା, ଏଇଟା ତ କେବଳ ଗୀତ ଥିଲା, କିନ୍ତୁ ବାବୁଶାନଙ୍କର ଆଗାମୀ ଆଉ 2ଟି ଦିନ ପରେ ବର୍ଥଡେ ଆସୁଛି 30 ତାରିଖରେ, କ'ଣ ହବ?
ପୁରା ଧୁମଧଡ଼କ ହବ, ନାଚ ହବ, ପୁରା ଗୁଆ ଘିଅ।
ଆଚ୍ଛା, ଗୁଆ ଘିଅ। ଆଚ୍ଛା, ଆଉ କ'ଣ କ'ଣ ସେଲିବ୍ରେଟ୍ କରିବେ? କିଛି ପ୍ଲାନିଂ କରିଛନ୍ତି?
ଚାଲିଛି, ଗୋଟେ କେକ୍ କଟା ହବ।
ଆଚ୍ଛା।
ବାବୁଶାନ୍ କିଛି ଜାଣିଛନ୍ତି କି? କିଛି ଆପଣ ପର୍ସନାଲ କିଛି ଗିଫ୍ଟ ଦେବେ, ସରପ୍ରାଇଜିଂ କିଛି ଅଛି?
ସରପ୍ରାଇଜ ହେବ ଆମ ଭାଇଙ୍କ ପାଇଁ।
ଆଚ୍ଛା, ନିହାତି ବହୁତ ବଢ଼ିଆ କଥାଟିଏ କହିଲେ। ବର୍ତ୍ତମାନ ଏଇଠି ଯିଏ ରେକର୍ଡିଷ୍ଟ ଅଛନ୍ତି ସମ୍ବିତ ମହାନ୍ତି, ଆସନ୍ତୁ ତାଙ୍କର ନିହାତି ପ୍ରତିକ୍ରିୟା ନେବା। ସମ୍ବିତ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଲାଗୁଛି ବାବୁଶାନଙ୍କ ବର୍ଥଡେ ପାଇଁ ଗୀତ ଆଜି ରେକର୍ଡିଂ କରୁଛନ୍ତି?
ପ୍ରଥମତଃ thank you, ଆପଣମାନେ ଏଠିକି ଆସିଲେ। ଆଉ ମୁଁ ଛୋଟବେଳୁ ସେ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ରହିଆସିଛି ବାବୁ ଭାଇଙ୍କର, ଆଣ୍ଡ ତାଙ୍କ ଗୀତ ଗାଇବା ଶୈଳୀ ଆଉ ତାଙ୍କ ଆକ୍ଟିଂକୁ ମୁଁ ବହୁତ ପର୍ସନାଲି ଭଲ ପାଏ। ଆଉ ଆଜି ରେକର୍ଡ଼ିଷ୍ଟ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ଗୀତ ରେକର୍ଡ଼ କରୁଛି ଆଉ ବହୁତ ଭଲ ଲାଗିଲା ଗୀତ ରେକର୍ଡ଼ିଂ କରିକି, ଆଉ ତାକୁ ସତ୍ୟଜିତ ଭାଇ ଗାଇଛନ୍ତି। ଆଣ୍ଡ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ତାଙ୍କ ଜନ୍ମଦିନ ଆଗକୁ ଆସୁଛି, ସମସ୍ତେ ତାଙ୍କୁ ୱିଶ୍ କରନ୍ତୁ କି ସେ ଆଗକୁ ବହୁତ ସାରା ମୁଭି କରନ୍ତୁ, ବହୁତ ଭଲ ଭଲ ମୁଭି ଆଣନ୍ତୁ ଆଉ ଆପଣମାନେ ତାକୁ ଦେଖିକି ନିହାତି ଭାବରେ ଏନ୍ଜୟ କରିବେ। Thank you.
Sambit, ଆପଣ ତ ଜଣେ ସିଙ୍ଗର ଏବଂ କମ୍ପୋଜର ମଧ୍ୟ, ତା ସହିତ ଜଣେ ରେକର୍ଡିଷ୍ଟ, କିନ୍ତୁ ଯେହେତୁ ବର୍ଥଡେ ଆସୁଛି, ବାବୁଶାନଙ୍କର ଏତେ ବଡ଼ ଫ୍ୟାନ୍ ବୋଲି ଆମେ ଜାଣିଛେ, ତ ନିହାତି ବାବୁଶାନଙ୍କ ପାଇଁ ଦି ପଦ ଆପଣଙ୍କ କଣ୍ଠରେ ଶୁଣିବା।
ମୁଁ ତ ବାବୁ ଭାଇକି ପର୍ସନାଲି ବହୁତ ଭଲ ପାଏ। ଆଉ ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। Thank you.
ବହୁତ ବହୁତ ଧନ୍ୟବାଦ ସମ୍ବିତ। କିନ୍ତୁ ଏବେ ଆମ ପାଖରେ ଆଉ ଜଣେ ଫ୍ୟାନ୍ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବା। ବାବୁଶାନଙ୍କ ଆଗାମୀ ଦିନରେ ବର୍ଥଡେ ଆସୁଛି ଏବଂ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ସାରା ମାନେ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଭାଇଙ୍କ ପାଇଁ ଗୋଟେ ନୂଆ ଗୀତ କରିଛୁ, ବାର୍ଥଡେ ଗୀତ। ଆଉ ସେଇ ଭିତରେ ବି ଆମେ ପିଲାମାନେ ସବୁ ଫ୍ୟାନ୍ସ ପିଲା ଆମର ସବୁ ଅଛନ୍ତି ଏଠି ସମସ୍ତେ, ଅଜୁ, ବାପୁନ, ସାଗର ଆଉ ସବୁ ଅଛନ୍ତି ଏଠି। ଆଉ ଏଇଭଳି ବି ଭାଇଙ୍କ ବାର୍ଥଡେରେ ଆମେ 30 ତାରିଖ ଦିନ ବହୁତ ମାନେ ଏନ୍ଜୟ କରିବୁ। ଆଗରେ ବି ମାନେ ସ୍ପେଶାଲ ହାପି ବାର୍ଥଡେ ଭାଇଜାନ। ଆଉ
ବାବୁଶାନଙ୍କୁ କ'ଣ ଗିଫ୍ଟ ଦେବେ, କିଛି ପ୍ଲାନିଂ ହେଇଛି ନା ନାଇଁ?
ସେଇଟା ତ ସରପ୍ରାଇଜ୍ ଅଛି, କାରଣ 30 ତାରିଖ ଦିନ ସେଇଟା ଭାଇଙ୍କ ବର୍ଥଡେରେ ଆମେ ମାନେ ଇଏ କରିବୁ। ସେଇଟା ଆଗ ମାନେ କିଛି ରିଭିଲ୍ ହେଇନି।
ପୁରା ମସ୍ତି କରିବେ ସମସ୍ତେ?
ପୁରା ନିହାତି ମସ୍ତି ହେବ, ଯେହେତୁ ଆମେ ମାନେ ପ୍ରତିବର୍ଷ ଭଳି ଯେହେତୁ ଏ ବର୍ଷ ବି ଆମେ ମାନେ ଆଗରୁ ଇଏ କରିକି ଅଛୁ ଏପର୍ଯ୍ୟନ୍ତ ବି ଆମେ ଭାଇଙ୍କ ପାଇଁ ସବୁ ବର୍ଷ ଭଳି।
ଆପଣ କ'ଣ କରିବେ?
ମୁଁ ତ ଛୋଟବେଳୁ ଫ୍ୟାନ୍ ଆଉ।
ଆଚ୍ଛା, କେତେ ମସ୍ତି କରିବେ?
ପୁରା ଫୁଲ୍ ବୋବାଲ।
ଫୁଲ ବୋବାଲ?
ଆଜ୍ଞା।
ହବ ତାହେଲେ ଫୁଲ ବୋବାଲ?
ପୁରା ଫୁଲ୍ ବୋବାଲ।
ଫୁଲ୍ ବୋବାଲ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ବାବୁଶାନଙ୍କର ଫ୍ୟାନ୍ ଏଠି ଅଛନ୍ତି ଏବଂ ଅନେଇକି ବସିଛନ୍ତି ତାଙ୍କର ବର୍ଥଡେ ଦିନ ସେମାନେ କେମିତି ପୁରା ଖୁସିରେ ନାଚିବେ ଏବଂ ତାଙ୍କ ସହିତ ଏନ୍ଜୟ କରିବେ। ନିହାତି ଆପଣଙ୍କର ଯେଉଁ ସିକ୍ରେଟ୍ ରହିଛି ବାବୁଶାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ଯାହା ଆମକୁ ଅନୁମାନ ହେଉଛି। ନିହାତି ଆମେ ବି ଚାହିଁବୁ ଆପଣ ଏମିତି ସମସ୍ତେ ଭଲରେ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।